ଗୋଟେ ରିପୋର୍ଟ ଦେଇଥିଲା କି ସସ୍ପେକ୍ଟେଡ କିଡନାପିଂ और ମର୍ଡର ଅଫ୍ ତାର ପୁଅ ଋଷି ଗଣ୍ଡାୟତ, 7 ବର୍ଷ ଥିଲା ପୁଅ। ତାପରେ ଆମେ ଡିଟେଲ୍ଡ ଇନଭେଷ୍ଟିଗେସନ କରିଥିଲୁ ଏ କେସ୍ରେ। ବ୍ଲାଇଣ୍ଡ କେସ୍ ଥିଲା ଇନିସିଆଲି। ये केस अभी 24 आवर्स ଭିତରକୁ ହିଁ ଆମେ ଡିଟେକ୍ଟ କରିଦେଇଛୁ। ଆମେ ଆକ୍ୟୁଜ୍ଡ ଚନ୍ଦନ ଗଣ୍ଡାୟତ, जो कंप्लेनेंटର ଭାଇ, ନିଜ ଭାଇ, ବ୍ଲଡ ରିଲେସନ ଅଛି, ଏଲିଆସ୍ ବିପିନ କୁ ଆମେ ଆରେଷ୍ଟ କରିଲୁ। 27 ବର୍ଷ ଅଛି ପୁଅ। ଏ କ'ଣ ପାଇଁ କରିଲୁ ଆମେ ଚିନ୍ତା କରିବା ଟାଇମରେ ଇଏ ଇମେନ୍ସ ଫିନାନ୍ସିଆଲ ପ୍ରେସରରେ ଥିଲା।
ଆଗକୁ ନିଆଯାଏ।
ଫାର୍ଷ୍ଟ ଅଫ୍ ଅଲ୍ ତାରକୁ ଇମେନ୍ସ ଗେମ୍ ଆଡିକ୍ସନ ଥିଲା। ତାର ଗୋଟେ ସପ୍ ଥିଲା, ସ୍ପୋର୍ଟସ ସପ୍, ସେ ଗୋଟେ ବର୍ଷ ସେ ବନ୍ଦ ଥିଲା। ଏ ସବୁ ସାଙ୍ଗରେ ସେ ବହୁତ ଲୋକଙ୍କୁ ପଇସା ଦେବା ପାଇଁ ବାକି ଥିଲା। ଆଣ୍ଡ ତାର ମାର ଆକାଉଣ୍ଟରୁ ଗୋଟେ ପାଡ଼ି ମଣ୍ଡି ସେ 1,20,000 रुपया ଆସିଥିଲୁ और ସେ ପଇସା ସେ ମା ସେ ଆକ୍ଚୁଆଲି ଡିସିଟଫୁଲ ମିନ୍ସରେ ନେଫ୍ଟ କରିକି ତାର ଆକାଉଣ୍ଟ କରିଥିଲୁ और ତାର ଆକାଉଣ୍ଟ ସେ ପୁଣି ସେ ଗେମିଂ କରିଥିଲୁ ସେ ପଇସା। ଆଣ୍ଡ ଇଏ ସାଙ୍ଗରେ ଭଉଣୀ ଭଉଞ୍ଜା का सोना ବନ୍ଧେ ପକାଇକି ବି ସେ ପଇସା ନେଇଥିଲୁ। ତ ଯେତେବେଳେ ଫ୍ୟାମିଲି ଏଷ୍ଟରଡେ, ଡେ ବିଫୋର ଏଷ୍ଟରଡେ ଯାଇଥିଲୁ ବ୍ୟାଙ୍କକୁ ଏ ପାଡ଼ି ସେ ମଣ୍ଡି ପଇସା ନେଇକି ଏ सोना वापस ନେବା ପାଇଁ, ସେତେବେଳେ ଫ୍ୟାମିଲିକୁ ପତା ଲାଗିଲା कि ये जो ପାଡ଼ି ମଣ୍ଡି का पैसा भी ସେ ଡିସିଟଫୁଲ ମିନ୍ସରେ ତାର ଆକାଉଣ୍ଟକୁ କରିକି ପୁରା ଗେମିଂ କରିଛୁ ବୋଲିକି। ତା ଉପରେ ବହୁତ ପାଟିତୁଣ୍ଡ ବି ହେଇଥିଲା ଘରେ, ଫର୍ which ଆକ୍ୟୁଜ୍ଡକୁ ବହୁତ ରାଗ ଆସିକି ଇଏ ଘଟଣା କମିଟ୍ ହେଇଯାଇଛି। ये पर्टिकुलर केस ରେ ସେ ଗୋଟେ ସେକେଣ୍ଡ ପାର୍ଟି ଆପ୍ଲିକେସନ ୟୁଜ କରିଥିଲୁ ସେକେଣ୍ଡ ଲାଇନ୍ ବୋଲିକି। ସେ ସେକେଣ୍ଡ ଲାଇନ୍ ଆମେ ଡାଉନଲୋଡ କରିକି ସେ ଆକ୍ଚୁଆଲି ଫରେନ୍ ନମ୍ବର କା ଗୋଟେ ଇଏ କରିକି ସେ ତାର ଭାଇକୁ और ଅନ୍ୟ ରିଲେଟିଭ୍ସକୁ ମେସେଜ କରିଥିଲୁ କି, କିନ୍ତୁ ଇଏ ଘଟଣା ହେଲା ପରେ ସେ ଇଏ ମେସେଜ କରିଦେଇଛୁ କି ତାକି ତାର ସେଫ୍ଟି ପାଇଁ କି ଏମିତି ହେଇଯାଇଛି ବୋଲକର। କିନ୍ତୁ ଆମେ ଇନଭେଷ୍ଟିଗେସନରେ ଜଣା ପଡ଼ିଲା କି ସେ ୟା ପୂର୍ବରୁ ବି 2022ରେ, 2024ରେ, 2025 ଫେବୃଆରୀ ମାର୍ଚ୍ଚରେ ଅନ୍ୟ ଆପ୍ସ ୟୁଜ୍ କରିକି ବି ଏମିତି ଗେମିଂ ପାଇଁ, ସେତେବେଳେ ଗେମିଂ ପାଇଁ ପଇସା ପାଇଁ ଲୋକକୁ ଇଏ ଫରେନ୍ ନମ୍ବର ସେ ମେସେଜ କରିକି ଏକ୍ସଟର୍ସନ କରିବା ପାଇଁ ଚେଷ୍ଟା କରିଥିଲୁ। ତ ସେ ଗୋଟେ ଏକ୍ସପର୍ଟ ଥିଲା ଏମିତି ଇଏ କରିବା ପାଇଁ। ଏ ସାଙ୍ଗରେ ମୁଁ କହିବାକୁ ଚାହୁଁଛି, ସେ ଆମର ଅପରେସନ କବଚରେ ବି ଗୋଟେ ସସ୍ପେକ୍ଟେଡ ଲିଷ୍ଟରେ ଥିଲା ମ୍ୟୁଲ୍ ଆକାଉଣ୍ଟରେ। ତାର ଇନଭେଷ୍ଟିଗେସନ ପାଇଁ ଆଇଆଇସି ପୂର୍ବରୁ उसको ଡିଟେଲ୍ଡ ବ୍ୟାଙ୍କ ଆକାଉଣ୍ଟ ଆନାଲିସିସ୍ ये ସବୁ କରିଥିଲୁ। ତ ସେଟା ବି ଆମର ଇନଭେଷ୍ଟିଗେସନରେ ଆକ୍ଚୁଆଲି ହେଲ୍ପଫୁଲ ହେଇଥିଲା।
ମ୍ୟାଡ଼ାମ୍, ସେ ଯେଉଁ ମେସେଜ
ଆପଣ ଦେଖିବେ, ଇଏ ଗୋଟେ ଆଇପିଏଲ୍ ୱିନ୍ ବୋଲକର ଗୋଟେ ଗେମିଂ ଆପ୍ ୟୁଜ୍ କରୁଛୁ। ସେ ଆଇପିଏଲ୍ ୱିନ୍ରେ ଆମେ ଆପଣ ସମସ୍ତେ ଆସିବାର ଅଛି, ବେଟିଂ ଗେମ୍ସ ଇଣ୍ଡିଆରେ ଇଲିଗାଲ ଅଛି। ଆଣ୍ଡ ଏ ବେଟିଂ ଗେମ୍ରେ କେମିତି କାମ ହେଉଛି, ମେନି ଟାଇମ୍ସ ସେ ଯୋଉ ଯେତେବେଳେ ଗେମିଂ के लिए ପଇସା ଯେତେବେଳେ ଡିପୋଜିଟ୍ କରିବେ, ଯୋଉ ମେଲ୍ ଆଇଡିସ୍ ଆସୁଛନ୍ତି, ସେଟା ଆକ୍ଚୁଆଲି ଟୁ ଆଣ୍ଡ ଫ୍ରୋ ମାଧ୍ୟମରେ କାମ କରୁଛି। जैसे कि ଏ ଟୁ ବି ପଇସା ଯେତେବେଳେ ଯିବ, ବି का ମେଲ୍ ଆଇଡି ହେବ, ବି ଏଦର another gamer ଥିବ, नहीं तो डेस्टिनेशन बैंक अकाउंट ଥିବ, another mule account ଥିବ। ତ ସେମିତି ଆସିଲା ଗୋଟେ ରାଣ୍ଡମ ମେଲ୍ ଆଇଡି ସେ ମେସେଜରେ କପି ପେଷ୍ଟ କରିଥିଲୁ। गेमिंग एडिक्शन के बारे में भी ବହୁତ ଲୋକ ଏମିତି ମାନେ ଗେମିଂ ଆଡିକ୍ସନ କରିକି ବି ପ୍ରୋବ୍ଲେମ ହେଇଯାଉଛି।
ଆଉ କିଏ ନାହାନ୍ତି ଏଇ କେସ୍ରେ? ଆଉ କିଏ ନାହାନ୍ତି?
ତ ସେ ବି ଏ ଗୋଟେ କେସ୍ ଅଛି ଯେଥିରୁ उसका gaming addiction finally led to this incident also.
ହେଇଯିବ ହେଇଯିବନି କି?
ତ ସେଇଟା ଉପରେ ବି ଆୱାରନେସ୍ କରିବାକୁ ଚାହୁଁଛି କି ଏମିତି ଅନଲାଇନ୍ ଗେମ୍ ସବୁ ଆକ୍ଚୁଆଲି ପ୍ରୋବ୍ଲେମାଟିକ୍ ଅଛି।
ହେଇଯିବନି ନା?